When there's no more hope is left.
ଦେଖନ୍ତୁ, ଏଇଟା ସକାଳ ବ୍ରେକଫାଷ୍ଟ, ସକାଳର ବ୍ରେକଫାଷ୍ଟ ବ୍ରେଡ଼ ଅଣ୍ଡା ଦେଇ କରିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ସକାଳେ ବ୍ରେଡ଼ ଅଣ୍ଡା ଆମଲେଟ୍ କରିଥିଲି, ଦେଇଥିଲି। ପାଣି ଗରମ ହେଇଗଲା। ହଁ, ଚାଉଳ ପକାଇଦେବା ଟିକେ। ଦେଖନ୍ତୁ, ଚାଉଳ ପକାଇ ଦେଉଛି। ଭାତ କରିବି, ମାଛ ତରକାରୀ କରିବି। ମୋର ଇଏ ହାଉସ୍ ଓନର୍ ଇଏ କରେଇ ଦେଉନି, ମାଛ କରେଇ ଦେଉନି ଆଇଁଷ। କହୁଛି ମଟନ୍ ଚିକେନ୍ ଖା, କିନ୍ତୁ ମାଛ ଖାଇଲା ବେଳକୁ ତାର ସ୍ମେଲ୍ ଇଏ ହେଉଛି। ମୁଁ ସେଇଥିପାଇଁ କାଲି ହଜବେଣ୍ଡ ଆଣିଥିଲେ ରାତିରେ, ମୁଁ ତାକୁ ଭାଜିକିରି ରଖିଦେଇଥିଲି ଲେଟ୍ ନାଇଟ୍ରେ। ଆଜି ତାକୁ ଖାଲି ସେୟାକୁ ଆଳୁ ଦେଇକିନି ଝୋଳ କରିଦେବି, ଝୋଳ କରିଦେବି। ସେ ଯେଉଁ ମାଛର ତେଲ ଆଣିଥିଲେ ତାକୁ ଭାଜିକିନି ରଖିଛି, ଫ୍ରେଶ୍ ମାଛଟା। ତାକୁ ଆଳୁ ବାଇଗଣ ଦେଇ ଟିକେ ଚଡ଼ଚଡ଼ି କରିଦେବି। ଦେଖନ୍ତୁ, ଭାତଟାକୁ ଏପଟ ଗ୍ୟାସକୁ ବସେଇ ଦେଇ ପାଇଁ କଢ଼େଇ ବସେଇଲି। ଏଇଟା ଆମର ଆମିଷ କଢ଼େଇ। କଢ଼େଇ ଗରମ ହେଇଗଲା, ତେଲ ଦେଇଦେବା। ଟିକେ ଫୁଟଣ ଦେଇଦେବା। ଫୁଟଣଟା ଫୁଟିଗଲା ପରେ କାଟିକିରି ପିଆଜ ରଖିଥିଲି, ପିଆଜଟା ଦେଇଦେଉଛି। ପିଆଜଟା ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଆଳୁ ଦେଇଦେବି। ଭାତଟାକୁ ଟିକେ ଗୋଳେଇ ଦେବା। ପିଆଜଟା ଟିକେ ଭାଜି ହେଇ ଆସିଲା, ଲାଲ ହେଇ ଆସିଲାଣି। ଏଥର ଆଳୁ ଦେଇଦେବା। ଲୁଣ ଦେଇଦେବା। ହଳଦୀ ଦେଇଦେବା। କାଶ୍ମୀରୀ ମିର୍ଚି ଦେଇଦେବା। ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଏଥିରେ। ହେଇଗଲା ପରେ ଟିକେ ଆଳୁ ଭଲଭାବେ ଭାଜିଦେବା। ନୂଆ ଆଳୁଟା ଟିକେ ନ ଭାଜିଲେ ଭଲ ଲାଗିବନି। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁଟା ଭାଜି ହେଇ ଆସିଲାଣି। ଟିକେ ଲାଲ ଲାଲ କରି ଭାଜିଦେଲି। ବାଟିକି ରଖିଥିଲି ମସଲା, ଅଦା, ପିଆଜ, ରସୁଣ, ଲଙ୍କା।
ଲଙ୍କା ଗୁଣ୍ଡ ଦେଇଥିଲି, ଲଙ୍କା ବାଟିନି। ମସଲାଟା ହେଇଗଲା ପରେ, ଟିକେ ଦେଇଦେଲା ପରେ ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାଟା ଭାଜି ହେଇ ଆସିଲାଣି। ଟିକେ ଭଲ ଭାବେ ନ ଭାଜିଲେ ମସଲାର ଇଏ ହେବନି, ଗନ୍ଧ ଇଏ ହେବନି, ଗୋଟେ କେମିତି ସ୍ମେଲ୍ ହେବ। ଏବେ ଭଲ ଭାବେ ଭାଜି ହେଇଗଲା ଆଳୁଟା, ପାଣି ଦେଇଦେବା। ଆଳୁଟା ଟିକେ ସିଝିଗଲା ପରେ ତାପରେ ମାଛ ଦେଇକିନି ଧନିଆ ପତ୍ର ଟିକେ ଦେଇ ଓହ୍ଲେଇଦେବା। ଦେଖନ୍ତୁ, ମାଛ ଭାଜିକି ରଖିଥିଲି କାଲି। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁଟା ସିଝି ଆସିଲାଣି। ଏଥିରେ ମାଛ ଦେଇଦେବା। ଟିକେ ଫୁଟି ଆସିଲା ପରେ, ମାଛଟା 5 ମିନିଟ୍ ହେଇଗଲା ପରେ ତା ଧନିଆ ପତ୍ର ଦେଇକିନି ତରକାରୀଟାକୁ ଓହ୍ଲେଇଦେବା। ମାଛ ତରକାରୀଟା ହେଇଗଲା। ଧନିଆ ପତ୍ର ଦେଇଦେଲି ଟିକେ, ଦେଇକିନି ଏପଟକୁ ବସେଇଦେବା। ଆଳୁ ବାଇଗଣ କାଟିକି ରଖିଛି। ଫ୍ରେଶ୍ ମାଛ ଆଣିଥିଲେ, ସେ ମାଛର ତେଲଟାକୁ ଭାଜିକି ରଖିଛି। ସେଥିରେ ଦେଇ ତାକୁ ଟିକେ ଚଡ଼ଚଡ଼ି କରିଦେଲେ ଟିକେ ପିତା ପିତା ଲାଗିବ। ତେଲ ଗରମ ହେଇଗଲା ପରେ ଇଏଟା ଫୁଟଣ ଟିକେ ଦେଇଦେବା। ଫୁଟଣଟା ଟିକେ ଭାଜି ହେଇଗଲା ପରେ ପିଆଜ ଦେଇଦେବା। ଆଇଁଷ ହେଲେ, ଆଇଁଷ ସରିଲା ପରେ ପୁଣି ପୋଛା ପୋଛି ବହୁତ ଝମିଲା। ଆଳୁ ବାଇଗଣ କାଟିକି ରଖିଥିଲି। ଲୁଣ ଦେଇଦେବା। ମସଲାରେ ଏକାଥରେ ହଳଦୀ ଦେଇଦେଇଛି। ଏଇଟା ଭାଜି ହେଇଗଲା ପରେ ସକାଳେ ଟିଫିନ୍ କଲାବେଳେ ମୁଗ ଡାଲି ଥୁଆ ରଖା ହେଇଥିଲା, ମାର୍କେଟରୁ ଅଣା ହେଇଥିଲା ମୁଗ ଡାଲି, ତାକୁ ସବୁ ଭାଜିଲି।
ଟିକେ ଭାଜିକିନି ରଖିଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କଲି। ଟିଫିନ୍ ପରେ ଏ କାମ ସବୁ କରିବାକୁ ହେଲା। ଶୀତ ଦିନ, ବହୁତ ଟାଇମ୍ ତ କୁଆଡ଼େ ଗଡ଼ି ଯାଉଛି ଜଣାପଡ଼ୁନି। କେଉଁଦିନ ଶୀତ ଯିବ, ଟିକେ ମଣିଷ ଇଏ ଶାନ୍ତି ପାଇବ। ଦେଖନ୍ତୁ, ଟିକେ ମସଲା ବାଟି ରଖିଥିଲି, ଦେଇଦେଉଛି। ସେ ଲଙ୍କା, ହଳଦୀ, ମସଲାରେ ସବୁ ଦେଇଦେଇଛି। ଟିକେ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ ଭାଜିକି ରଖିଥିଲି ଯେଉଁ ମାଛ ତେଲ ଦେଇଦେଲି। ଏଟା ବେଶୀ ସମୟ ଲାଗିବନି, ଅଳ୍ପ ଟିକେ 5 ମିନିଟ୍ ଇଏରେ ହେଇଯିବ। ଦେଖନ୍ତୁ, ଟିକେ ଘୋଡ଼େଇ ଦେବି, ହେଇଯିବ। ଦେଖନ୍ତୁ, ଗ୍ୟାସଟା ସଫା କରିଦେଲି। ଗ୍ୟାସଟା ପରିଷ୍କାର ହେଇଗଲା। ପରିଷ୍କାର ହେଇଗଲା, ବାସନ ଧୋଇଦେବି, ସରିଲା କାମ। ବାସନ ଧୋଇବାକୁ 10 ମିନିଟ୍ ଲାଗିବ। ବାସନଟା ଧୋଇ ଦେଉଛି। ହାଲନ୍ତୁ, ଦେଖନ୍ତୁ, ଆଜି ଗିନି ଏତେ ଶୀତରେ ଆଜି ଆଇଁଷ ହେଇଥିଲା, ତାର ବହୁତ ଖୁସି। ଦୁଇଟା ଖାଇଦେଇ କେମିତି ଶୋଇଛି ଦେଖନ୍ତୁ। ହ୍ୟାଲୋ, ଦେଖନ୍ତୁ, ଆଜି ବହୁତ ଶୀତ, ଏତେ ଶୀତ ଯେ ଆଉ ମାନେ କବାଟ, ଘର କବାଟ ଖୋଲି ହେଉନି। ଭିଡ଼ିଓଟା ଭଲ ଲାଗିଲେ ରହିଲି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।